ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆମେ ଆଜି ତୁମ ଆମ ଭାଷା ଆମ ସାହିତ୍ୟ ବହିର ସାହାଯ୍ୟର ସୁଫଳ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ନମ୍ବର 4, ଦୁଇ ଜଣ ସାଙ୍ଗ ବିଦ୍ୟାସାଗର ଓ ଗରିବ ପିଲା ହୋଇ ଅଭିନୟ କରିବେ। ପଶ୍ଚିମବଙ୍ଗର ବର୍ଦ୍ଧମାନ ସହର, ସେଠାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜଣେ ଗରିବ ପିଲାକୁ ଭେଟିଥିଲେ। ତା ସହିତ ଯେଉଁ କଥୋପକଥନ ଥିଲା, ଆଜି ଆମେ ଏଠାରେ ତାହା ଉପସ୍ଥାପନା କରିବା। ପିଲା: ବାବୁ, ପଇସାଟିଏ ଦିଅନ୍ତୁ, ଆପଣଙ୍କର ଧର୍ମ ହେବ। ମୁଁ ଓ ମୋ ମା 2 ଦିନ ହେଲା କିଛି ଖାଇନୁ। ଆରେ, ମୁଁ ତୁମକୁ ପଇସାଟିଏ ବଦଳରେ 4 ପଇସା ଦେଲେ ତୁମେ କ'ଣ କରିବ? ବାବୁ, ଆପଣ ଯଦି 4 ପଇସା ଦେବେ, ତାହେଲେ 2 ପଇସା ମାଆକୁ ଦେବି ଓ 2 ପଇସାର କିଛି କିଣି ଖାଇବି। ଆଚ୍ଛା, ମୁଁ ତୁମକୁ ଯଦି 2 ଅଣା ଦେବି, ତାହେଲେ କ'ଣ କରିବ? ଆପଣ କ'ଣ ମୋତେ ଥଟ୍ଟା କରୁଛନ୍ତି ବାବୁ? ମୁଁ ଗରିବ, ତୁମକୁ ପଇସାଟିଏ ମାଗୁଛି। ନା ନା, ମୁଁ ତୋତେ ଥଟ୍ଟା କରୁନି। ଥଟ୍ଟା କରିବି କାହିଁକି? ମୁଁ ସତରେ ତୋତେ 4 ଅଣା ଦେବି। 4 ଅଣା ଦେଲେ ତୁ କ'ଣ କରିବୁ? ମହାଶୟ, ସତରେ କ'ଣ ମୋତେ ଆପଣ 4 ଅଣା ଦେବେ? ହଁ, ଦେବି। ତାହେଲେ ତ ବାବୁ ଆମର ଦୁଃଖ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି ଓ ବାକି 2 ଅଣାର ଆମ୍ବ କିମ୍ବା ଅନ୍ୟ ଫଳ କିଛି କିଣି ବିକିବି। ସେଥିରୁ ଯେଉଁ ଲାଭ ହେବ, ପୁଣି ସେଥିରେ ଫଳ କିଣି ବିକିବି ଓ ମୋର ରୋଜଗାର ବଢ଼ାଇବି। ଆଚ୍ଛା, ତାହେଲେ ଏଇ ଟଙ୍କାଟିଏ ନିଅ। କିଛି ବର୍ଷ ପରେ। ପ୍ରଣାମ ମହାଶୟ। ଆରେ, ତୁମେ କିଏ ଯୁବକ? ମୁଁ ତ ତୁମକୁ ଚିହ୍ନି ପାରିଲିନି। ମହାଶୟ, ଆପଣ ମନେ ପକାନ୍ତୁ, କିଛି ବର୍ଷ ପୂର୍ବେ ଗୋଟିଏ ରୁଗ୍ଣା ବାଳକକୁ ଆପଣ ଟଙ୍କାଟିଏ ଦେଇଥିଲେ। ଆଚ୍ଛା ଯୁବକ, ମୋର ମନେ ପଡ଼ିଲା। ସେଦିନର ଦୃଶ୍ୟକୁ ମୁଁ ଭୁଲି ପାରିନି। ଜଣେ ରୁଗ୍ଣ ବାଳକ ଚିରା ଲୁଗା ପିନ୍ଧି ମୋ ପାଖକୁ ପଇସାଟିଏ ମାଗିବାକୁ ଆସିଥିଲା। ମୁଁ କିନ୍ତୁ ତାକୁ ତାର ଉଦ୍ଯୋଗୀ ମନୋବୃତ୍ତି ଦେଖି ମୁଁ ଟଙ୍କାଟିଏ ଦେଇଥିଲି। ମହାଶୟ, ଆପଣ ଯାହାକୁ ଆଜି ଏଇ ଯୁବକ ଅବସ୍ଥାରେ ଦେଖୁଛନ୍ତି, ମୁଁ ସେଦିନର ସେହି ବାଳକ। ଆଚ୍ଛା, ତୁମେ ଏବେ କ'ଣ କରୁଛ? ଏହି ନିକଟରେ ଗୋଟିଏ ଫଳ ଦୋକାନ କରିଛି। ମୁଁ ତାର ମାଲିକ। ଆପଣ ମୋ ଫଳ ଦୋକାନ ଦେଖିପାରିବେ, ଆସନ୍ତୁ। ଆପଣଙ୍କ ପାଖରୁ ଟଙ୍କାଟିଏ ପାଇ ମୁଁ କିଛି ଖାଇବା ଜିନିଷ କିଣି ମା ଓ ମୁଁ ଖାଇଲୁ ଓ ଅବଶିଷ୍ଟ ଟଙ୍କାରେ ମୁଁ କିଛି ଫଳ କିଣି ବିକିଲି। ପ୍ରତିଦିନ ଏହିପରି ସେହି ଫଳର ଲାଭାଂଶରୁ ଫଳ ବିକି ମୁଁ ଅଧିକ ଟଙ୍କା ରୋଜଗାର କଲି ଆଉ ସେହି ଟଙ୍କାରେ ଏହି ଫଳ ଦୋକାନ କରିଛି। ମୁଁ ତୁମ ମନ ଭିତରେ ଏକ ଆଶାର ଆଲୋକ ଦେଖିଥିଲି, ତେଣୁ ତ ତୁମକୁ ମୁଁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଇଥିଲି। ଆପଣଙ୍କ ସେହି ସାହାଯ୍ୟର ଫଳସ୍ୱରୂପ ଆଜି ଏହି ମୋର ଫଳ ଦୋକାନ ମହାଶୟ। ଧନ୍ୟବାଦ ଯୁବକ, ତୁମକୁ ଧନ୍ୟବାଦ। ପ୍ରକୃତରେ କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ଅନେକ ଲୋକଙ୍କ ପ୍ରେରଣା ହେବ ତୁମେ। ତୁମେ ଆହୁରି ଉନ୍ନତି କର। ବଡ଼ ବ୍ୟବସାୟୀ ହୋଇ ତୁମେ ନିଜକୁ ସମସ୍ତଙ୍କ ଆଗରେ ଜଣାଅ, ଏହା ମୋର କାମନା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର
ସାଙ୍ଗମାନଙ୍କୁ ସେୟାର କରନ୍ତୁ।